କେତେ ଆରାମସେ ଯାଇ ହେଉଛି ଦେଖନ୍ତୁ, ପୁରା ଆରାମସେ ଯାଇ ହେଉଛି।
ବର୍ତ୍ତମାନ ଗ୍ରାମବାସୀମାନେ ବହୁତ ଖୁସି, ତା ସାଙ୍ଗେ ସାଙ୍ଗେ ଆମକୁ ବି ବହୁତ ଖୁସି ଲାଗୁଛି।
ପୋଲ ପାଇଁ ତ ଖୁସି ଲାଗୁଛି ଆଉ।
ଦୀର୍ଘ 10 ବର୍ଷର ସଂକଳ୍ପ।
ବିଗତ 10 ବର୍ଷ ହେଲା ବହୁତ ଲୋକ ହଇରାଣ ହେଉଥିଲେ। ତେଣୁକରି ଯାହା ହଉ ଆଜି ଲୋକମାନଙ୍କ
ଏଇପଟଟା ବାକି ଟିକେ କାମ ରହୁଛି। ଏଇପଟଟା ଯଦି ରାସ୍ତା ହେଇଯିବ ନା, ଏଇଟା ହେଉଛି ଆମ ଗାଁ। ଆଉ ଟିକେ ବେତାଳିଆ ହେଇଗଲେ ସିଧା ତଳେ। ଏଇଟା କ'ଣ ହଉଛି?
ଏଇଟା ଟମାଟୋଟା ବଳିଥିଲା, ମୁଁ।
ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଦୋକାନ ଆମର ଖୋଲା ହେଇଗଲା। ଝିଅ ବର୍ତ୍ତମାନ ଯିବା, ଯେହେତୁ ବ୍ରିଜ୍ କାମ ସରିଗଲାଣି, ଲୋକ ଚଲାବୁଲା ଟିକେ କରୁଛନ୍ତି ଆଉ ଚାଲିବା ପାଇଁ କାମ ହେଇଯାଇଛି। ତ ଚାଲ ବର୍ତ୍ତମାନ ଯିବା, ଆମେ ଟିକେ ନୂଆ ବ୍ରିଜ୍ ବୁଲିକି ଆସିବା ଆଉ ଝିଅ ବି ପ୍ରଥମ ଥର ଦେଖିବ। ଚାଲ। ଝିଅ ବର୍ତ୍ତମାନ ଆମର ଗାଡ଼ିରେ ବସିଗଲା। ଟିକେ ହର୍ନ ମାରନ୍ ଦେଖିବା, ହର୍ନ ମାରିପାରିବନି ଦେଖିବା। ତ ଫାଇନାଲି ଆସି ପହଞ୍ଚିଗଲୁ ଆମ ସେତୁ ଉପରେ। ଦେଖନ୍ତୁ, କିଛି କିଛି ଲୋକ ଯାଉଛନ୍ତି ତଳ ବାଟେ। ଯେଉଁମାନେ ଜାଣିନାହାନ୍ତି ସେମାନେ ତଳ ବାଟେ ଯାଉଛନ୍ତି, ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ସବୁ ଉପର ବାଟେ ଯାଉଛନ୍ତି। ଦେଖନ୍ତୁ, ଆଜି ଯେହେତୁ ବ୍ରହ୍ମବର୍ଦା ହାଟ, ବହୁତ ଲୋକ ଯିବା ଆସିବା କରୁଛନ୍ତି। ଆଉ ଟିକେ ଟିକେ କାମ ଅଛି ସବୁ ବାକି। ଦେଖନ୍ତୁ, ପୁରା ଦବିଗଲାଣି, ଲୋକ ଆରାମସେ ଇଜିଲି ଯାଇପାରୁଛନ୍ତି। ଆଜି ଯେହେତୁ ବ୍ରହ୍ମବର୍ଦା ହାଟ ଆଉ ପ୍ରବଳ ଭିଡ଼ ରହିଛି। ଦେଖନ୍ତୁ ସାଇକେଲ ଯାଉଛି କେମିତି। ଧୀରେ ଧୀରେ ଦବିଯିବ, ଲୋକ ଗଲା ପରେ ଧୀରେ ଧୀରେ ଦବିଯିବ, ଆରାମସେ ଲୋକମାନେ ଇଜିଲି ଯିବା ଆସିବା କରିପାରିବେ। ଲୋକ ପ୍ରାୟ ସବୁ ଯିବା ଆସିବା କଲେଣି। ଯାହା ହଉ, ଗୋଟେ ଆମ ଗାଁର ଗୋଟେ ଦୁଃଖ ଦୂର ହେଲା।
ବହୁତ ବର୍ଷରେ ହେଲା।
ଆଉ ହାଟକୁ ଆସିଥିଲ, ବ୍ରହ୍ମବର୍ଦା ହାଟକୁ? ପରିବା କିଣିଲଣି ନା କିଣିନା?
ନା, କିଣା କିଣି। ବ୍ୟାଙ୍କ ଖୋଲା ହବ କେତେବେଳେ? 2ଟା ହେଲା।
ବ୍ୟାଙ୍କ ଖୋଲା ହବ 10ଟାରେ ଖୋଲା ହବ, ଆଉ 10-15 ମିନିଟ୍ ଅଛି। ଆଉ ଯାହା ହଉ, ଲୋକମାନେ ତ ଯିବା ଆସିବା କରିବେ, ଆଉ କ'ଣ। ଆଉ ଲୋକଙ୍କ ଦୁଃଖ ଦୂର ହେଲା ଯେଉଁ ଡଙ୍ଗାରେ ଯାଉଥିଲେ। ମୋ ସେ ଆମର ବନ୍ଧୁଡ଼ିରୁ ଆସିଥିଲେ ହାଟକୁ, ଆଉ ସିଏ ଟିକେ ଦେଖିଲେ ଯେମିତି ବ୍ରିଜ୍ କାମ ହେଉଛି, ଟିକେ ବୁଲାବୁଲି କରିକି ଗଲେ। ବିଶେଷ କରି ହାଁ।
ପଇସା ଉଠେଇବେ। ପଇସା ଉଠେଇବେ।
ଓହୋ।
ଭତ୍ତା ପଇସା।
ଆଉ ଯାଉ, ପ୍ରଥମ ଥର କ'ଣ ଆଜି ପୋଲରେ ଆଇଲ?
କାଲି ଆସିଥିଲି।
ଆଉ କ'ଣ କେତେ ଖୁସି ଅଛ ଏଇ ଯୋଉ ପୋଲକୁ ନେଇକି?
ଦୀର୍ଘ 10 ବର୍ଷର ସଂକଳ୍ପ ପୂରଣ ହେଇଛି ମାନେ ଖୁସି।
ହେଁ।
ଭଲ ଖୁସି ଅଛି।
ଆରାମସେ ମାଲ ଫାଲ ବି ଆରାମସେ ନେଇ ହେଉଛି।
ଆରାମସେ ମାଲପତ୍ର ଆଣିହବ। କିଛି ବେପାରୀ ଭାଇଙ୍କ ପାଇଁ ବି ସୁବିଧା ହେବ।
ବହୁତ ସୁବିଧା ହେବ। ଆଉ କାମ ଏବେ ଚାଲିବ ନା ଏବେ ବନ୍ଦ ରହିବ?
କ'ଣ କରିବେ କେଜାଣି, କ'ଣ କରିବେ?
ଆମ ପାଇଁ ତ ହେଇଗଲା, ଆମେ ବାଇକ୍
ଆମ ପାଇଁ ତ ମାନେ ଛୋଟ ଗାଡ଼ି ଯିବା ଆସିବା ପାଇଁ ହେଇଗଲା।
ବିଗତ 10 ବର୍ଷ ହେଲା ବହୁତ ଲୋକ ହଇରାଣ ହେଉଥିଲେ। ତେଣୁକରି ଯାହା ହଉ ଆଜି ଲୋକମାନଙ୍କର ସ୍ୱପ୍ନ ସାକାର ହେଇଛି। ଭଲ ହେଇଛି, ଲୋକମାନେ ଟିକେ ଖୁସିରେ ଆନନ୍ଦରେ।
ଆଉ କ'ଣ ଖୁସି ତ? ଆଉ କ'ଣ କେତେ କେତେ ବର୍ଷ ପରେ ଫାଇନାଲି ପୋଲ ଉପରେ ଗଲ?
10 ବର୍ଷ ପରେ ଲୋକଙ୍କର ଖୁସିର ମୁହୂର୍ତ୍ତଟା ଫେରିଲା ଆଉ।
ମାନେ ଭାବନ୍ତୁ କେତେ ଲୋକ ଏଇ ପୋଲରେ ଚଢ଼ିବା ପାଇଁ କେତେ ଲୋକ ଗଲେଣି।
ବହୁତ ଅପେକ୍ଷାର, ବହୁତ ଦିନର ଅପେକ୍ଷା ଫଳ ମିଳିଲା ଆଜି ଆଉ। ଭଲ ହେଲା ବହୁତ।
ଯାହା ହଉ, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆଜି ହାଟ ବାରି କେତେ ଲୋକ ଦେଖ ଯିବା ଆସିବା କରୁଛନ୍ତି। ଆହୁରି ବହୁତ ଲୋକ ଜାଣିପାରୁନାହାନ୍ତି, ସେମାନେ ତଳ ବାଟେ ଯାଉଛନ୍ତି।
ଏଗୁଡ଼ା ଡିକ୍ଲାର ହେଇନି ସବୁ ଇଏ ହେଇଗଲେ ଆସିବେ ଆଉ। ଯାହା ହଉ, କିଛିଟା ସୁବିଧା ହେଇଗଲା, ଆଉ ଧୀରେ ଧୀରେ ହେଇଯିବ ଆଉ।
ସୁବିଧା ଆମ ଯେଉଁମାନେ ବାଇକ୍ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ ତ ସୁବିଧା ମାନେ ହେଇଗଲା। ଆଉ କ'ଣ ଖୁସି ତ? ହଁ, ହଉ ହଉ। ଆଜି ବ୍ରହ୍ମବର୍ଦା ହାଟ ବୋଲି ଦେଖନ୍ତୁ କେତେ ଭିଡ଼, କେତେ ଯାଉଛନ୍ତି ଲୋକ। ଖାଲି ଦେଖନ୍ତୁ, ସକାଳୁ ସକାଳୁ ମାନେ ଭିଡ଼ ଛୁଟିଛି ପୁରା।
ସ୍ୱପ୍ନ ଥିଲା ଏଟା।
ଆଉ ସବୁ ଗାଁ ଏଠି
ଗୋଟେ ସ୍ୱପ୍ନ ଥିଲା। କେତେ କେତେ ଲୋକ ପଳେଇଲେଣି ଏ ପୋଲକୁ ଅପେକ୍ଷା କରି କରି।
କେତେ ଲୋକ ତ ଗଲେଣି ତା ଠିକ୍ ନାହିଁ। ଆଉ ଯାହାଙ୍କୁ ପଚାରିଲା ବେଳକୁ ସେ ବହୁତ ଖୁସି ଅଛନ୍ତି। ଯାହା ହଉ, ଏତେ ଦିନର ଗୋଟେ ଅପେକ୍ଷା, 10-12 ବର୍ଷର ଅପେକ୍ଷାର ଗୋଟେ ଅନ୍ତ ଘଟିଲା। ଏତେ ଖୁସି ଲାଗୁଛି ଯେ କହିବାର କଥା ନାହିଁ। ଲୋକ କିଏ ଯେଉଁମାନେ ବିଦେଶରେ ଅଛନ୍ତି, ବହୁତ ଖୁସି ଅଛନ୍ତି। ଯାହା ହଉ, ଆଉ କ'ଣ ଖୁସି ତ ଟିକେ କୁହନ୍ତୁ, ଆଉ ଯେଉଁ ଏ ସେତୁ ଉପରେ କ'ଣ କୁହନ୍ତୁ।
ବର୍ତ୍ତମାନ ଗ୍ରାମ୍ୟବାସୀମାନେ ବହୁତ ଖୁସି, ତା ସାଙ୍ଗେ ସାଙ୍ଗେ ଆମକୁ ବି ବହୁତ ଖୁସି ଲାଗୁଛି। ଆମର ଯେଉଁ ଗମନାଗମନ ଯେଉଁ ପରିସ୍ଥିତି ଥିଲା କାକୁଡ଼ିକୁଦ ଗାଁର, ନୀଳକଣ୍ଠପୁର ଗାଁର, ତା ବର୍ତ୍ତମାନ ଟିକେ ସୁଧୁରି ଯାଇଛି। ବର୍ତ୍ତମାନ ନଈରୁ ଯେଉଁ ଡଙ୍ଗାରେ ଯାଉଥିଲେ ବିପଦପୂର୍ଣ୍ଣ, ତା ମୁକ୍ତ ହୋଇଯାଇଛି ବୋଲି ଆମେ ଚିନ୍ତା କରୁଛୁ। ସେଥିପାଇଁ ଆମେମାନେ ଗ୍ରାମବାସୀମାନେ ବହୁତ ଖୁସି।
ଆମେ କେବଳ ଗାଁ ନୁହଁ, ବହୁତ ମାନେ ପଞ୍ଚାୟତ ଆଖପାଖ 4-5ଟା ପଞ୍ଚାୟତ ଲୋକ।
ଆମ ସାଙ୍ଗେ ସାଙ୍ଗେ ମଧ୍ୟ ଅନ୍ୟ ପଞ୍ଚାୟତର ଯେଉଁ 4-5 ପଞ୍ଚାୟତ ରହିଲେ, ରୁଦ୍ରପୁର ରହିଲେ, ଅନ୍ୟ ପଞ୍ଚାୟତ ରହିଲେ, ସେମାନେ ବି ଗ୍ରାମବାସୀ ବହୁତ ଖୁସି ହେଲେ।
ମୁଁ ପ୍ରଥମ କଥା କହିବାକୁ ଚାହୁଁଛି, କ'ଣ ପାଇଁ ଆମେ ଖୁସି? କାରଣ ବ୍ରହ୍ମବର୍ଦ୍ଦାରେ ଏମିତି କ'ଣ ଅଛି, ଲୋକ ଏତେ ସବୁ ଯିବା ଆସିବା କରୁଛନ୍ତି, କ'ଣ ପାଇଁ ସୁବିଧା ଏତେ ଅଛି?
ଆମ ଆଖପାଖ ଅଞ୍ଚଳରେ ଯେଉଁ ବ୍ରହ୍ମବର୍ଦ୍ଦା କହୁଛନ୍ତି, ଆମର ପ୍ରକୃତ କଥା ହେଲା ଏଠି ଆମ ସରକାରୀ ସ୍ତରରେ ଗୋଟେ କଲେଜ ରହିଛି, ସ୍କୁଲ ରହିଛି ଏବଂ ପୋଷ୍ଟ ଅଫିସଟା ରହିଛି। ତାର ଯେଉଁ ଆମର ସୁବିଧା ସୁଯୋଗ ଆମେ ଯେଉଁ ପାଇବା ପାଇଁ ଯେଉଁ କଷ୍ଟ କରୁଥିଲୁ, ସେଇଟା ମିଳୁନଥିଲା। ତାପରେ ଆମର ନିକଟସ୍ଥ ହାଟ ରହିଛି ଏବଂ ନିଜର ବଡ଼ ବଜାରଟା ରହିଛି। ସେଥିପାଇଁ ଆମେ ଗମନାଗମନ ପାଇଁ ବହୁତ ଖୁସି ଲାଗୁଛି। ସବୁଠୁ ବଡ଼ କଥା ହେଲା ଆମେ ଡଙ୍ଗାରୁ ମୁକ୍ତି ପାଇଲୁ। ଡଙ୍ଗାର ଯେଉଁ ବିପଦପୂର୍ଣ୍ଣ ଭାବରେ ଲୋକ ଯାଉଥିଲେ, ସେଥିରୁ ଆମେ ମୁକ୍ତି ପାଇଲୁ।
ଆଉ କ'ଣ ଖୁସି ତ? ହଁ।
ଆଉ ହାତ ସରିଗଲାଣି।
ନା। କେତେ ଆରାମସେ ଯାଇ ହେଉଛି ଦେଖନ୍ତୁ, ପୁରା ଆରାମସେ ଯାଇ ହେଉଛି। ଯାହା ହଉ, ବହୁତ ଖୁସି ଲାଗିଲା, ଆରାମସେ ଯାଇ ହେଉଛି। ଯେକୌଣସି କାମ ପଡ଼ିଲା ଆରାମସେ ଆପଣମାନେ ଯାଇପାରିବେ। ଆଉ ଯାହା ହଉ, ଆମ ଗାଁ ଲୋକଙ୍କର ମାନେ ଦୁଃଖଟି ଦୂର ହେଇଗଲା। ଏପଟରେ ଲୋକ, ଏଇପଟଟା ଟିକେ ଗଡ଼ାଣିଟା ଟିକେ ଅସୁବିଧା ଅଛି, କିନ୍ତୁ ଲୋକମାନେ ଟିକେ କଷ୍ଟରେ ଯାତାୟାତ କରିବେ, କିଛି ଦିନ ପରେ କମ୍ପ୍ଲିଟ୍ ହେଇଯିବ। ଆଉ କ'ଣ କମ୍ପ୍ଲିଟ୍ ହେଇଗଲା? ଆଉ କେତେ କ'ଣ ଖୁସି ଅଛ ଏଇ ଯେଉଁ ପୋଲକୁ ନେଇକି?
ପୋଲ ପାଇଁ ତ ଖୁସି ଲାଗୁଛି ଆଉ।
ଆମକୁ କେତେ ଇଜି ଲାଗୁଛି ଯିବା ଆସିବା କରିବା ପାଇଁ ନା?
ଆଉ ମାସେ ଅପେକ୍ଷା କଲେ ଆମକୁ ଟିକେ ଭଲ ଲାଗିବ। କ'ଣ ଇଏ ଟିକେ ରାସ୍ତାଘାଟ ଭଲ ହେଇକି ହେଇଯିବ, ସେ ମୁଣ୍ଡ ଟିକେ ପିଚୁ ହେଇଯିବ, ଏ ମୁଣ୍ଡ ବି ପିଚୁ ହେଲେ ଆଉ ଟିକେ ଭଲ ଲାଗିବ। ଆଉ
ଏବେ ବାଇକ୍ ଆରାମସେ ଯାଇ ହେବ ଆଉ।
ବାଇକ୍ ଯାଇ ହେବ ଆରାମସେ, ବାଇକ୍ ଯିବ, ବଡ଼ ଗାଡ଼ି ବି ଯିବ, ସ୍କୁଲ ଛୁଆ ବି ଉପକୃତ ହେବେ, କଲେଜ ପିଲା ବି ଉପକୃତ ହେବେ ସମସ୍ତେ। ନଈ ପାଣି ଯୋଗୁଁ ଯେଉଁ ଇଏ ହେଉଥିଲେ, ଭଲ ଲାଗିବ ନା ଟିକେ ଆଉ।
ଏଇପଟଟା ବାକି ଟିକେ କାମ ରହୁଛି, ଯିବା ଆସିବା ପାଇଁ ଟିକେ ଏଇଟା ଖାଲ ରହୁଛି, ସେଥିପାଇଁ ଟିକେ ଉଠିବା ପାଇଁ ଅସୁବିଧା ହେଉଛି। ବାକି ସେପଟଟା ପୁରା ଓକେ ହେଇଯାଇଛି। ଏଇପଟଟା ଯଦି ରାସ୍ତା ହେଇଯିବ ନା, ଏଇଟା ହେଉଛି ଆମ ଗାଁ ପଟ ଗଡ଼ାଣି, ଯଦି ଏଇପଟଟା ଏଇ ସିଧା ରାସ୍ତା ହେଇଯିବ ବହୁତ ଲୋକ ଉପକୃତ ହେବେ, କାରଣ ଆଗଟା ରହୁଛି ଆମର ଛକ। ଦେଖନ୍ତୁ ଆରାମସେ କେମିତି ଗାଡ଼ି ନେଇକି ଆସୁଛନ୍ତି। ଜଳଖିଆ ଟିକେ ବାପା ଆଣିଥିଲେ, ଖାଇଦେବା। ଘୁଗୁନି ତାର ଝିଅ ଛାଡ଼ିକି ଯାଇଛି। ଖାଉନୁ ବରା ଘୁଗୁନି ଖା ଟିକେ। ଏଇଟା କ'ଣ ହଉଛି?
ଏଇଟା ଟମାଟୋଟା ବଳିଥିଲା, ଖାଲି କରିଦେବା, ଖାଲି ରେଗୁଲାର ଭଲ।
ମାନେ କଲରା ଟମାଟର। ସେପଟଟା?
ଏଇଟା ଆଳୁ ଭର୍ତ୍ତା କରିବି।
ଦେଖନ୍ତୁ ଆଜି ଆଇଟମଟା କ'ଣ ହେଇଛି। ପୋଟଳ ଭଜା, ଡାଲି, ଆଳୁଟା ମାନେ ହାଲକା ହାଲକା କଟା ହେଇକି ହବ ଆଉ ନା କଣ? ଆଉ ସେତୁ କାମ ସରିଗଲା, ବ୍ରହ୍ମର୍ଦ୍ଦା ଯିବୁ?
ତ ସେତୁ କାମ ମତେ ସେଠୁ କାମ ସରିଗଲା।
ପୋଲ କାମ ସରିଗଲା, ଯିବୁ ନା?
ହଁ, ଆମେ ତ ପୋଲ ବାଟେ ଚଢ଼ିକି ପଳଉ।
ହୁଁ।
ଆମେ ତ ପୋଲ ବାଟେ ଚଢ଼ିକି ପଳଉ।
ପଳା। ଦେଖିଆ ଝିଅ କ'ଣ କରୁଛି। ଇରେ ବାବା, ଝିଅ ଖାଇବନି କି ଆଉ? ହେଁ, ଅଧା ଖାଇ ଦେଇକି ସେଠି ତାର ମୋବାଇଲ ଦେଖୁଛି। ଏଇ ତାଇ ନୁହଁ କି? ଖରା ଦେଖନ୍ତୁ ପ୍ରବଳ କେମିତି ହେଇଛି ଖରା। ଏପଟରେ ଆମର ଭଜା ବାଦାମ ଛଡ଼ା ହେଉଛି। ଆଜି ଦୋକାନରେ ଟିକେ କାମ ଥିଲା, ବହୁତ କାମ ଥିଲା। ତ ଏବେ ମୁଁ ଯାଉଛି ରୁଦ୍ରପୁର, ଏଇଠୁ ପ୍ରାୟ 3 କିଲୋମିଟର ଭଳିଆ ହେବ। ତ ସେଠି ମନ୍ଦିର ପ୍ରତିଷ୍ଠା ହେଉଛି, ଟିକେ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ଟିକେ ପ୍ରସାଦ ସେବନ କରିକି ଆସିବା।
ବିଲ ରାସ୍ତାରେ ନେବି ଏବେ, ଦେଖେଇବି ଆପଣ କେମିତି କ'ଣ ଯିବି। ଗୋଟେ ପୁଳା ନା ନାଳି ରାସ୍ତାରେ ବର୍ତ୍ତମାନ ଯିବି। ବାବା, ଏ ରାସ୍ତାରେ ଦେଖନ୍ତୁ ଯିବା କେତେ କଷ୍ଟ। ପୁରା କିଛି ବାଟ ରହିବ ଏମିତି ନାଳି, ବିଲେ ବିଲେ ଯିବାକୁ ପଡ଼ିବ। ଆଉ ଟିକେ ବେତାଳିଆ ହେଇଗଲେ ସିଧା ତଳେ। ଆଗରୁ ଥରେ ଏମିତି ଯାଉଥିଲି, ଭିଡ଼ିଓ କରି କରି ପଡ଼ିଗଲି ସିଧା ପୁରା ତଳେ। ଏଇଟା ସର୍ଟ ବାଟ ବୋଲି ଯାଉଛି। ବାବା, ବହୁତ ବାଟ ରହିଲାଣି ଆଉ ବହୁତ ସୁନ୍ଦର ଲାଗୁଛି। ଏ ଭିଉଟା ବି ମସ୍ତ ଦେଖାଯାଉଛି। ଆପଣମାନେ କହିବେ କ'ଣ କେମିତି ଲାଗୁଛି। ଏଇଟା ରୁଦ୍ରପୁର ଗ୍ରାମରେ ଏ ଜାଗାଟା, ମାନେ ରାସ୍ତାଟା ବିଲ ମଝିରେ ଯାଇଛି। ବହୁତ କମ୍ ଲୋକ ଏପଟେ ଯିବା ଆସିବା କରନ୍ତି, କାହିଁକି ନା ଏପଟରେ ଗାଡ଼ିରେ ବାଲାନ୍ସ ନେବାକୁ ବହୁତ ଲୋକ ମାନେ ଏଠି ଫେଲ୍ ହୁଅନ୍ତି, ତ ସେଥିପାଇଁ ଆଉ ଗୋଟେ ବାଟ ଯାଆନ୍ତି। କିନ୍ତୁ ମୁଁ ଏଇ ବାଲାନ୍ସଟାକୁ ମୁଁ ସବୁବେଳେ ଯେତେବେଳେ ଯାଏ ଏଇପଟରେ ମୁଁ ଚ୍ୟାଲେଞ୍ଜ କରେ, କାହିଁକିନା ମୋତେ ଟିକେ ଭଲ ଲାଗେ ଗାଡ଼ି ଟିକେ ବାଲାନ୍ସ କରି ଚଲେଇବା ପାଇଁ। ଆଉ ବହୁତ ବଢ଼ିଆ ଲାଗୁଛି ଏ ଜାଗାରେ। ଟିକେ ବେତାଳିଆ ହେଲା ମାନେ ଗାଡ଼ି ପଡ଼ିବାଟା ଥୟ, କାହିଁକିନା ପୁରା ବିଟ ରହିଛି, ଗୋଟେ ବିଟରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ମାନେ ଦେଖନ୍ତୁ କେତେ ଧୀରେ ସୁସ୍ଥେ ଗାଡ଼ିରେ ଯିବାକୁ ଏଠି ପଡ଼ୁଛି ଆମକୁ।
ଶୁଭं ଭବନ୍ତୁ, ଶୁଭାନି ଭବନ୍ତୁ। ଦେବୀ ଭଦ୍ରେ କର୍ଣ୍ଣଭେ ଶୃଣୁୟାମ ଦେବା ଭଦ୍ରଂ। ଦେବୀ ସ୍ନାनं ସମର୍ପୟାମି। ଇଦं ଦେବୀ ପ୍ରୀତେ ଗୃହେ ତସ୍ମৈ ତସ୍ମାଦଧିକं ସୁନଭାତସ୍ମৈ ମାତବେ ପ୍ରଚେତଃ ସମୁଦ୍ର
ଆଣନ୍ତି, ଖଣ୍ଡାୟତ କ୍ଷତ୍ରିୟ ଆଣନ୍ତି, ବ୍ରାହ୍ମଣ ଆଣନ୍ତି, ଗାଁକୁ ସବୁ ଆସନ୍ତି। ସବୁ ଗାଁ ଗୋଟେ ବସେଇବା ପାଇଁ ହେଲେ ଗାଁରେ ବିଭିନ୍ନ କଥା ଅଛି। ଗାଁଟା ଚଳେଇବା ପାଇଁ ହେଲେ ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗ ସବୁ ବର୍ଣ୍ଣର ଲୋକ ଆସିବେ, ତା ସହିତ ସେ ସବୁ ବର୍ଣ୍ଣର ଗୋଟିଏ ଠାକୁରାଣୀ ଆସିବେ।
ତ ଏବେ ମୁଁ ଗ୍ରାମ ଦେବତୀଙ୍କୁ ଦର୍ଶନ କଲି ଆଉ ପ୍ରସାଦ ସେବନ କରିକି ଆସିଲି। ବହୁତ ସୁନ୍ଦର ଲାଗିଲା। ସମୟ ବର୍ତ୍ତମାନ 3ଟା ହେଲାଣି, ଘରକୁ ପଳେଇବା। ଯଦି ଆମ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ।